ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଭୋଗବିଳାସର କାରକ ଗ୍ରହ, ରୋମାନ୍ସ କାରକ ଗ୍ରହ ଏବଂ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରଦାନ କରୁଥିବା ଗ୍ରହ ଶୁକ୍ରଙ୍କ ବିଷୟରେ। ବୃଷ ରାଶିକୁ ଶୁକ୍ରଙ୍କର ଗୋଚର 19 ଅପ୍ରେଲ 2026। ରାଶି ସ୍ୱାମୀ ସ୍ୱରାଶିକୁ ଗୋଚର କରିବେ, କାରଣ ବୃଷ ରାଶି ରାଶି ଅଧିପତି ଗ୍ରହ ଶୁକ୍ର। ତେଣୁ ଶୁକ୍ର ନିଜ ଗୃହକୁ ଗୋଚର କରିବେ। ଶୁକ୍ର ଚଳନ ବୃଷ ରାଶିକୁ 19 ଅପ୍ରେଲ 2026, 14 ମେ 2026 ପର୍ଯ୍ୟନ୍ତ ଶୁକ୍ର ବୃଷ ରାଶିରେ ଅବସ୍ଥାନ କରିବେ। ପରେ ନିଜର ମିତ୍ର ରାଶି, ବୁଧଙ୍କ ରାଶି ମିଥୁନ ରାଶିକୁ ଗୋଚର କରିବେ। ତେବେ ଶୁକ୍ରଙ୍କର ଏହି ଗୋଚର କେଉଁ ରାଶି, କେଉଁ ନକ୍ଷତ୍ର ପାଇଁ ରହିବ ଶୁଭପ୍ରଦ, ଲାଭପ୍ରଦ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। କାରଣ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରେ ଦୈତ୍ୟଗୁରୁ ଶୁକ୍ର ସମସ୍ତ ପ୍ରକାରର ଭୋଗବିଳାସ, ସୁଖ ସୌଭାଗ୍ୟ, ଧନ ସମ୍ପଦର କାରକ ଗ୍ରହ। ଯେଉଁ ବ୍ୟକ୍ତିଙ୍କ ଜନ୍ମ ଜାତକରେ ଶୁକ୍ର ଗ୍ରହ ଶୁଭ ଥାନ୍ତି, ସେ ବ୍ୟକ୍ତି ରୂପ, ସୌନ୍ଦର୍ଯ୍ୟ, ପ୍ରେମ, କଳା, ସଙ୍ଗୀତ, ନୃତ୍ୟ, ଯୌନ ସୁଖ, ଜ୍ୟୋତିଷ, ମେଡ଼ିକାଲ, ଓକିଲାତି କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରନ୍ତି। ବୃଷ ରାଶି ଆଉ ତୁଳା ରାଶି, ଏ ଦୁଇଟି ରାଶିର ସ୍ୱାମୀ ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି। ମୀନ ରାଶିରେ ଶୁକ୍ର ଉଚ୍ଚ ଏବଂ କନ୍ୟା ରାଶିରେ ଶୁକ୍ର ନୀଚ। ବୁଧ ଏବଂ ଶନି ଏ ଦୁଇଟି ଗ୍ରହ ଶୁକ୍ରଙ୍କର ଅତି ମିତ୍ର ଗ୍ରହ। ଯେଉଁ ଜନ୍ମ ଜାତକ ମଧ୍ୟରେ ଶୁକ୍ର ଗ୍ରହ ଶୁଭ ଥାନ୍ତି, ଉଚ୍ଚସ୍ଥ ଥାନ୍ତି, ମିତ୍ର ଗ୍ରହଯୁକ୍ତ ହେଇଥାନ୍ତି, ମିତ୍ର ଗ୍ରହଙ୍କ ଗୃହରେ ଥାନ୍ତି, ସେ ବ୍ୟକ୍ତି ସମସ୍ତ ଦିଗରୁ ଶୁଭ ଫଳ ଲାଭ କରେ, ଏହା ନିଃସନ୍ଦେହ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତେବେ ଶୁକ୍ର ଯଦି ଆପଣଙ୍କ ରାଶିର ଚତୁର୍ଥରେ, ପଞ୍ଚମରେ, ଏକାଦଶରେ ଓ ଦ୍ୱାଦଶରେ ଗୋଚର କରୁଥାଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର ଜନ୍ମ ଜାତକରେ ଶୁକ୍ର ଗ୍ରହ ଚତୁର୍ଥ, ପଞ୍ଚମ, ଏକାଦଶ ଓ ଦ୍ୱାଦଶ ଭାବରେ ଗୋଚର କରନ୍ତି, ସେ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି କରିବା ନିଶ୍ଚିତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ପାଇଁ ଶୁଭ ରହିବ, ଏହା ଆସନ୍ତୁ ଜାଣିବା। ଯଦି ଦେଖିବା ତେବେ କୁମ୍ଭ, ମକର, ମିଥୁନ ଓ କର୍କଟ, ଏ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ଏକ ମାସର ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ, ଏହା ନିଃସନ୍ଦେହ। ତେଣୁ କେଉଁ କେଉଁ ଦିଗରୁ ଆପଣ ଶୁଭ ଫଳ ଲାଭ କରିବେ, ତାହା ବି ଜାଣିବା ଜରୁରୀ ଅଟେ। ଯେଉଁମାନେ ଭୂମି, ଭବନ, ବାହନ କ୍ରୟ କରିବାକୁ ଚାହୁଁଛନ୍ତି ବା ନୂତନ କର୍ମ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ବା ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି ବା ଆପଣ କିଛି ଲୋନ୍ ଆପ୍ଲାଏ କରିଛନ୍ତି, ସେ ଲୋନ୍ ଆପଣ ପାଇବାକୁ ଚାହୁଁଛନ୍ତି ବା ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା ଶିକ୍ଷା କ୍ଷେତ୍ରରେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଅଛନ୍ତି, ଯେଉଁମାନେ ଶୁଭକର୍ମ କରିବା ପାଇଁ ଚାହୁଁଛନ୍ତି, ବିବାହ, ବ୍ରତ, ଗୃହପ୍ରବେଶ, ନୂଆ ଅଫିସ ଷ୍ଟାର୍ଟିଂ କରିବା, ନୂଆ ଶିଳ୍ପ ସଂସ୍ଥା ବସେଇବା, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ ମାନ ସମ୍ମାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ନୂତନ ଦାୟିତ୍ୱ ପ୍ରାପ୍ତି ପାଇଁ ଚାହୁଁଛନ୍ତି, କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କର୍ମସ୍ଥାନରେ ପଦୋନ୍ନତି ଚାହୁଁଛନ୍ତି, ଆୟର ବୃଦ୍ଧି ପାଇଁ ଚାହୁଁଛନ୍ତି ଏବଂ ଧର୍ମ କାର୍ଯ୍ୟରେ ଯେଉଁମାନେ ସମୟ ଅତିବାହିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିବ। ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ତେଣୁ ଚାରି ରାଶି ପାଇଁ ଶୁକ୍ରଙ୍କର ଗୋଚର ପ୍ରାୟତଃ ଅତ୍ୟନ୍ତ ଶୁଭପ୍ରଦ ରହିବ।
ଏବଂ ଆଉ ଗୋଟିଏ ରାଶି ମଧ୍ୟ ଶୁଭ ଫଳ ପାଇବେ, ସେ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ମହିଳା ଏବଂ କନ୍ୟା ରାଶିର ପୁରୁଷ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି।